କେ ଭରତ ଚନ୍ଦ୍ର, ଡାଇରେକ୍ଟର, ଜୁପିଟର group of institutions.
ପରବ ଚଳଚ୍ଚିତ୍ର ଗୋଟେ ମାଇଲଷ୍ଟୋନ୍ ଆମେ କହୁଛେ ଏବଂ ଆପଣ ଟିଜର ଦେଖିଲେ, ଟ୍ରେଲର ଦେଖିଲେ, କ'ଣ ସାର୍ ଆପଣଙ୍କର ଅନୁଭୂତି କେମିତି, ଆପଣ କ'ଣ ଅନୁଭବ ଫିଲ୍ କରୁଛନ୍ତି?
ମୁଁ ତାପରେ ବହୁତ ଫିଲ୍ମ ଦେଖିଛି, ଦମନ ବି ଦେଖିଛି, ଆଉ ଏବେ ଯେଉଁ ପରବର ଯେଉଁ ଟ୍ରେଲରଟା ଦେଖିଲି, ବହୁତ ବଢ଼ିଆ ହେଇଛି। ଏଇଟା ସମ୍ପୂର୍ଣ୍ଣ ଓଡ଼ିଆ ବିଷୟବସ୍ତୁ ଉପରେ ପର୍ଯ୍ୟବେସିତ। ତେଣୁ ମୁଁ ଭାବୁଛି ଆଗକୁ ପରବ ଚଳଚ୍ଚିତ୍ର ନିଶ୍ଚିତ ସୁଖ୍ୟାତି ଲାଭ କରିବ।
ସାର୍, କାହାଣୀର ଟିଜର ଦେଖିଲେ, ଫାଷ୍ଟ ଲୁକ୍ ବି ଦେଖିଲେ, ମିଲିୟନ ମିଲିୟନ ଭ୍ୟୁଜ୍ ବି ଯାଇଛି। ଗୋଟେ କାହାଣୀ କେମିତିକା ହେଇଥିବ ଆପଣଙ୍କୁ ଲାଗୁଛି?
ନା, ବହୁତ ବଢ଼ିଆ ଏଇଟା ହେଇଥିବ, କାହିଁକି ଯାହା ଟ୍ରେଲର ଦେଖେଇଲା, କିନ୍ତୁ ଯେହେତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ପରିବେଶ ଉପରେ ପର୍ଯ୍ୟବେସିତ, ତ ନିଶ୍ଚିତ ରୂପେ ଫିଲ୍ମଟା ବହୁତ ବଢ଼ିଆ ହେଇଥିବ।
ଛାତ୍ରଛାତ୍ରୀମାନେ ଏଭଳି ଫିଲ୍ମ ଦେଖିବା କେତେ ଗ୍ରହଣଯୋଗ୍ୟ?
ନିଶ୍ଚିତ ଦେଖିବା ଉଚିତ। ଆମେ ମଧ୍ୟ ପିଲାମାନଙ୍କୁ କହିବୁ, ତୁମେ ଯଦି ସମୟ ମିଳୁଛି, ତୁମେ ମଧ୍ୟ ଏଇ ପରବ ଫିଲ୍ମଟା ବି ଦେଖ।
ଆମେ ଦେଖୁଥିଲୁ, ପିଲାମାନେ ମନା କରୁଥିଲେ ଆମକୁ ଦେଖେଇ ଦିଆଯିବନି।
ନାଇଁ, ସେମାନେ ଦେଖିବେ, ଯେହେତୁ ସେମାନଙ୍କ
ଆଶା କରିବା ଗୋଟେ ସ୍ପେଶାଲ ସ୍କ୍ରିନିଂ ପରବର।
ନିଶ୍ଚିତ। Thank you. ନାଇଁ, ଫିଲ୍ମ ହଲ୍କୁ ସବୁ ଯିବେ।
ଯେଉଁଠୁ ଦମନ ଆସିଥିଲା, ଏବେ ସେଇଠୁ ପରବ ଆସୁଛି। ଗୋଟେ ରିଅଲିଷ୍ଟିକ୍ କାହାଣୀ ଉପରେ ନେଇକି ପ୍ରଯୋଜନା ସଂସ୍ଥା ପାଇଁ କ'ଣ କହିବେ?
ନାଇଁ, ଫିଲ୍ମ ଏମିତି ଆପଣମାନେ କରନ୍ତୁ। ଯେମିତି ଦମନ ଗୋଟେ ରେକର୍ଡ଼ ସୃଷ୍ଟି କରିଥିଲା, ମୁଁ ଭାବୁଛି ପରବ ମଧ୍ୟ ସେମିତି ଗୋଟେ ରେକର୍ଡ଼ ସୃଷ୍ଟି କରିବ। ଆପଣମାନେ ଏଇଭଳିଆ ଓଡ଼ିଆ ଫିଲ୍ମ ନିଶ୍ଚିତ ତିଆରି କରନ୍ତୁ, ନିଶ୍ଚିତ କୃତକାର୍ଯ୍ୟ ଆପଣମାନେ ହେବେ। Thank you.